ଆପଣଙ୍କୁ ଓଡ଼ିଆ ଖାନା ଖଜାନା ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଦହି କାଞ୍ଜି କରିକି ଦେଖେଇବି। ସେଟା ହେଉଛି ମୋର ଖରାଦିନ ସ୍ପେଶାଲ। ଯେହେତୁ ଆଗକୁ ଖରାଦିନ ଆସିଲାଣି, ସେଥିପାଇଁ ମୁଁ ଏଇଟାକୁ ହେଲ୍ଦି ଫୁଡ଼ଟେ କରିକି ଦେଖାଉଛି। ଆପଣ ନିଶ୍ଚୟ କରିବେ। ଚାଲନ୍ତୁ ତାର ପ୍ରସ୍ତୁତି ପ୍ରଣାଳୀ ଦେଖିବେ।
ମୁଁ ଆଜି ଦହି କାଞ୍ଜି କରିକି ଦେଖେଇବି। ସେଥିପାଇଁ ମୋର କିଛି ଭାତ ବଳି ପଡ଼ିଥିଲା, ମୁଁ ତାକୁ ଏମିତି ପାଣି ପୁରେଇକି ପଖାଳିକି ରଖିଛି। ପ୍ରଥମେ ମୁଁ ଏସବୁକୁ ଗ୍ରାଇଣ୍ଡର ସାହାଯ୍ୟରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ଭାତକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ମୁଁ ସେଥିପାଇଁ ଏଇଠି ଦହି ନେଇଛି, କିଛି ତେନ୍ତୁଳିକୁ ମୁଁ ଭିଜେଇକି ପାଣିରେ ରଖିଛି, ଆଉ ଭୃସଙ୍ଗ ପତ୍ର ନେଇଛି, କଟା ଧନିଆ ପତ୍ର ନେଇଛି, ରସୁଣ ନେଇଛି, ଶୁଖିଲା ଲଙ୍କା ନେଇଛି, ଫୁଟଣ ନେଇଛି ଆଉ ଲୁଣ ନେଇଛି, ତେଲ ମଧ୍ୟ ନେଇଛି। ମୁଁ ପ୍ରଥମେ ଏସବୁକୁ ଗୋଟେ ପାତ୍ରକୁ ଢାଳି ଦେଇକି ତାକୁ ଭଲ ଭାବରେ ପାଣି ଦେଇକି ମିକ୍ସ କରିଦେବି, ଯେମିତିକି କିଛି ଗେଟା ନ ରହିବ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଘାଣ୍ଟିକି ଗ୍ୟାସ୍ରେ ବସାଇ ଦେଇଛି। ଦେଖନ୍ତୁ, କିଛି ବି ଗେଟା ରହିନି। ଏବେ ମୁଁ ସେଇଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି। ସେ ଫୁଟିବା ଭିତରେ ମୁଁ ତେନ୍ତୁଳିକୁ ଏମିତି ଚକଟିକି ତା'ର ରସ ବାହାର କରିଦେଉଛି। ଦେଖନ୍ତୁ, ଏବେ ଏଇଟା ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ମୁଁ ସେଥିରେ ଦହି ଆଉ ତେନ୍ତୁଳି ରସକୁ ଆଡ଼୍ କରିଦେଉଛି।
କରେଇ ଗରମ ହେଇଗଲାଣି, ମୁଁ ସେଥିରେ ତେଲ ଦେଇଦେଇଛି। ମୁଁ କାଞ୍ଜି ପାଇଁ ଛୁଙ୍କ ପ୍ରସ୍ତୁତ କରୁଛି। ଏବେ ଦେଖନ୍ତୁ, ମୁଁ ସେଥିରେ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଉଛି। ଏବେ ଫୁଟା ରସୁଣ ଦେଇଦେଉଛି। ଏବେ ରସୁଣ ପାଚିଗଲାଣି, ମୁଁ ସେଇଥିରେ ଭୃସଙ୍ଗ ପତ୍ର ଦେଇଦେଉଛି।
ଦେଖନ୍ତୁ, କାଞ୍ଜିକୁ ମୁଁ ଏଇଥିରେ ଫୁଟଣକୁ କାଞ୍ଜିରେ ଢାଳି ଦେଉଛି। ଦେଖନ୍ତୁ, ଆର ବଢ଼ିଆ ବାସ୍ନା ଆସୁଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ସେଥିରେ ଧନିଆ ପତ୍ର ଦେଇଦେଉଛି।
ଏବେ କାଞ୍ଜି ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆପଣଙ୍କର ଦହି କାଞ୍ଜି ରେଡ଼ି ହେଇଯାଇଛି। ୟାକୁ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟରେ ମୋତେ ଲେଖିକି ଜଣେଇବେ କେମିତି ଲାଗିଲା। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଗୋଟେ ଲାଇକ୍ ନିଶ୍ଚୟ ଦେବେ ଆଉ ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବେ। ଆଉ ଆଗକୁ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।